ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆଜି ଜାଣିବା ଆସନ୍ତା ସୁଦଶା ବ୍ରତ କେବେ ପଡ଼ୁଅଛି।
ଏହି ସୁଦଶା ବ୍ରତରେ ନୂଆ କରି ବ୍ରତ କରିବାକୁ ଚାହୁଁଥିବା ବିବାହିତା ନାରୀ କରିପାରିବେ କି ନାହିଁ, ଏ ସମସ୍ତ ଟପିକ୍ ଉପରେ ଆଜି ଜାଣିବା ଆମେ ଆଜିର ଏ ଭିଡ଼ିଓରେ।
ଏହି ସୁଦଶା ବ୍ରତ କେଉଁ ତିଥି ବାରରେ ପଡ଼ିଥାଏ, କ'ଣ ପାଇଁ ସୁଦଶା ବ୍ରତ କରାଯାଏ, ସୁଦଶା ବ୍ରତ କଲେ ଆମକୁ କେଉଁ ସୁଖ ମିଳେ,
ଏ ସମସ୍ତ ଟପିକ୍ ଉପରେ ଜାଣିବା ଆମେ ଆଜିର ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ମା ମହାଲକ୍ଷ୍ମୀଙ୍କର ଏକ ବହୁତ ପାୱାରଫୁଲ୍ ମନ୍ତ୍ର, ଯାହା ଧନ ପ୍ରାପ୍ତିର ମନ୍ତ୍ର, ତାହା ଆପଣମାନଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ସହଜରେ ମିଳିପାରିବ। ଆସନ୍ତା ସୁଦଶା ବ୍ରତ ଜୁନ୍ ମାସ 5 ତାରିଖ ଦିନ ପାଳନ କରାଯିବ। ଏଠି ମୁଁ କ୍ୟାଲେଣ୍ଡରରେ ସ୍ପଷ୍ଟ ଭାବରେ ଦେଖାଇ ଦେଉଛି, ଆପଣ ଦେଖି ଜାଣିପାରୁଥିବେ। ଜୁନ୍ ମାସ 5 ତାରିଖ ଗୁରୁବାର ଦିନ ଆମର ସୁଦଶା ବ୍ରତ ପାଳନ କରାଯିବ। ସେହି ଦିନଟି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଏହି ମାସରେ ନୂଆ ବ୍ରତୀମାନେ କରିପାରିବେ କି ନାହିଁ ଆସନ୍ତୁ ଜାଣିବା। ଏହି ମାସରେ ବିବାହ ଭଳି ଶୁଭ ଦିନ ରହିଛି, ତେଣୁ ନୂଆ କରି ବାହା ହୋଇଥିବା ସ୍ତ୍ରୀ ଲୋକମାନେ, ନୂଆ ବୋହୂମାନେ ଏହି ସୁଦଶା ବ୍ରତ ନୂଆ କରି ଆରମ୍ଭ କରିପାରିବେ।
ଆଜି ଆମେ ଜାଣିବା ସୁଦଶା ବ୍ରତ କାହିଁକି ପାଳନ କରାଯାଏ, ଘରେ ସୁଦଶା ବ୍ରତ କିପରି ପାଳନ କରିବା। ସୁଦଶା ବ୍ରତ କେବଳ ଆମ ଓଡ଼ିଶାରେ ପାଳନ କରାଯାଏ, ଅନ୍ୟ କୌଣସି ରାଜ୍ୟରେ ଏହା ସାଧାରଣତଃ ପାଳନ କରାଯାଏ ନାହିଁ। ସୁଦଶା ବ୍ରତ ଆମ ଓଡ଼ିଶାର ଏକ ପ୍ରଧାନ ଓଷା ବ୍ରତ। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଏକ ପ୍ରଧାନ ବ୍ରତ ପୂଜା ଅଟେ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ ଶାନ୍ତି ଧନଧାନ୍ୟରେ ପୂରି ଉଠେ। ଓଡ଼ିଶାର ନାରୀମାନେ ସୁଦଶା ବ୍ରତ କରି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, କାରଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କ କୃପାରୁ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେବେ ପାଳନ କରାଯାଏ। ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ। ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଯଦି ତିଥି ଦଶମୀ ହୋଇଥିବ ଏବଂ ସେଦିନଟି ଗୁରୁବାର ହୋଇଥିବ, ତାହେଲେ ସେଦିନ ସୁଦଶା ବ୍ରତ କରାଯାଏ।
ଏହି 2025 ମସିହାର ଦ୍ୱିତୀୟ ସୁଦଶା ବ୍ରତ ଜୁନ୍ ମାସ 5 ତାରିଖରେ ପାଳନ କରାଯିବ।
ଏବେ ଆସନ୍ତୁ ଜାଣିବା ଏହି ବ୍ରତ କିପରି ପାଳନ କରାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଦ୍ୱାର ଲିପାପୋଛା କରି ଚାଉଳ ପିଠଉରେ ଝୋଟି ଦିଆଯାଏ। ମା ଲକ୍ଷ୍ମୀ ଝୋଟି ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମରେ ତାଙ୍କ ପାଖରେ ବାଳଭୋଗ କରାଯାଏ। ଏହା ଛେନା, ଗୁଡ଼ ଓ ପାଚିଲା କଦଳୀକୁ ମିଶାଇ 10 ଭାଗ କରି ଭୋଗ କରାଯାଏ। ଦ୍ୱିତୀୟରେ 10 ପ୍ରକାର ପୁର ଦେଇ 10 ଗୋଟି ମଣ୍ଡା କରାଯାଏ। ଏହି ବ୍ରତରେ 10 ଗୋଟି କରି ପ୍ରତ୍ୟେକ ଜିନିଷ ପୂଜା କରାଯାଏ। ଏକ ପିଢ଼ା ବା ଖଟୁଲିରେ ନୂଆ କପଡ଼ା ପକାଇ ତା ଉପରେ ମା ଲକ୍ଷ୍ମୀଙ୍କର ଫଟୋ ରଖିବେ। ତା ପାଖରେ 10 ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଲଗାଇ ରଖାଯାଏ। ଗୁଆ ପାଖରେ 10 ଗୋଟି ଦୁବ ଘାସ, 10 ଗୋଟି ବରକୋଳି ପତ୍ର ଓ 10 ଗୋଟି ଫୁଲ, 10 ଗୋଟି ଅଖଣ୍ଡିତ ଅରୁଆ ଚାଉଳକୁ ଏକତ୍ର କରି ରଖାଯାଏ। ବ୍ରତ ଡୋରକୁ ହଳଦୀ ପାଣିରେ ଧୋଇ ତା ପାଖରେ ରଖାଯାଏ। ପୂର୍ବରୁ ବ୍ରତ କରୁଥିଲେ ପାଖରେ ପୁରୁଣା ବ୍ରତ ରଖାଯାଏ। ଖଟୁଲି ପାଖରେ କଳସ ବସାଯାଏ। ଧୂପ ଦୀପ ଜଳାଇ ପ୍ରଥମେ କଳସକୁ ଶ୍ରୀ ଗଣେଶଙ୍କ ନାମରେ ପୂଜା କରାଯାଏ। ପ୍ରଥମେ କଳସକୁ ଭୋଗ କରାଯାଏ, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରାଯାଏ। ଏହାପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲକ୍ଷ୍ମୀଙ୍କ ନାମରେ ବ୍ରତ ଡୋରରେ 10ଟି ଗଣ୍ଠି ପକାଯାଏ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଏହିପରି ବ୍ରତରେ 10ଟି ଗଣ୍ଠି ପକାଇ ବ୍ରତକୁ ଡାହାଣ ହାତରେ ବନ୍ଧାଯାଏ।
ଏବେ ଆସନ୍ତୁ ଜାଣିବା ଏହି ବ୍ରତରେ କ'ଣ କ'ଣ ନିୟମ ରହିଛି। ଏହି ବ୍ରତ ସମସ୍ତ ବିବାହିତ ନାରୀ କରିଥାନ୍ତି। ଏହି ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏପରିକି ଏହି ବ୍ରତର ପ୍ରସାଦ ମଧ୍ୟ ବିବାହିତା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଯେଉଁ ସ୍ତ୍ରୀ ଲୋକମାନେ ଏହି ବ୍ରତ କରନ୍ତି, ସେମାନେ 10 ଗୋଟି ମଣ୍ଡା ଭୋଗ କରିଥାନ୍ତି। ଏ ମଧ୍ୟାହ୍ନରେ ଏହି ମଣ୍ଡା ଭୋଗ ଖାଇ ରହନ୍ତି। ପୂଜା ଶେଷରେ ସୁଦଶା ବ୍ରତ ବହି ବୋଲାଯାଏ।
ଏହି ସୁଦଶା ବ୍ରତକୁ ସୂତାର ଖଣ୍ଡିଏ ଡୋର ବୋଲି ନ ଭାବି ଏହାକୁ କିଛି ନୀତି ନିୟମ ମାନି ବାନ୍ଧିବା ଉଚିତ। ଏହାକୁ ନିୟମର ସହିତ ବାନ୍ଧିଲେ ଘରକୁ ଅଷ୍ଟଲକ୍ଷ୍ମୀ ପ୍ରାପ୍ତିର ଫଳ ମିଳିଥାଏ, ଘରର ଭାଗ୍ୟ ବଦଳିଥାଏ। ସୁଦଶା ବ୍ରତ କଲେ ଅଷ୍ଟଲକ୍ଷ୍ମୀ ପ୍ରାପ୍ତିର ସୁଖ ମିଳେ। ଅଷ୍ଟଲକ୍ଷ୍ମୀ କହିଲେ ଆମକୁ ଧନ ସମ୍ପତ୍ତିର ସୁଖ ମିଳେ। ଘରେ କେବେ ହେଲେ ଧନର ଅଭାବ ରୁହେ ନାହିଁ, ଅନ୍ନର ଅଭାବ ରୁହେ ନାହିଁ। ଯେଉଁ କାର୍ଯ୍ୟ କଲେ, ଯେଉଁ କାର୍ଯ୍ୟ ପାଇଁ ବାହାରିବେ ଘରୁ, ସେଥିରେ ସଫଳତା ମିଳେ। ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ ହୁଅନ୍ତି, ପାଠପଢ଼ାରେ ଭଲ କରନ୍ତି। ଏହା ସହିତ ସମସ୍ତ ମଙ୍ଗଳ କାମ ଘରେ ହୁଏ। ଯେଉଁ ବିବାହିତା ନାରୀ ଏହାକୁ କରନ୍ତି, ତାଙ୍କ ଘରେ କେବେ ହେଲେ କଳି ଝଗଡ଼ା ଅଶାନ୍ତି ହୁଏ ନାହିଁ, ତାଙ୍କର ସବୁବେଳେ ମଙ୍ଗଳ ହୋଇଥାଏ। ଅଷ୍ଟଲକ୍ଷ୍ମୀ ମନ୍ତ୍ରଟି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଏହାକୁ ପ୍ରତିଦିନ ଚାଣ୍ଟିଂ କରିପାରିବେ। ଏହି ଅଷ୍ଟଲକ୍ଷ୍ମୀ ମନ୍ତ୍ର ଜପ କଲେ ସକଳ ମନସ୍କାମନା ପୂରଣ ହୁଏ। ଏହା ସହିତ ଐଶ୍ୱର୍ଯ୍ୟ, ପଦ, ପ୍ରତିଷ୍ଠା ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। ଏହି ମନ୍ତ୍ର ଜପ କଲେ ସକଳ ପ୍ରକାରର ଚିନ୍ତା ଦୂର ହୁଏ, ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ପୂରା ହୁଏ ଏବଂ ଟଙ୍କା ଆସିବାର ବାଟ ଫିଟେ। ଆପଣ ଚାହିଁଲେ ଏହି ମନ୍ତ୍ରକୁ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ଏହା ଏକ ପାୱାରଫୁଲ୍ ମନ୍ତ୍ର। ଏହାକୁ ଅତି କମ୍ରେ 43 ଦିନ ଜପ କରିବା ଉଚିତ। ପ୍ରତିଦିନ ଜପ କଲେ ଏହା ଅଧିକ ସୁଫଳ ଦେଇଥାଏ। ଓମ୍ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନಂ ପୂରୟ ପୂରୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନಂ ପୂରୟ ପୂରୟ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ 3 ଥର ବା 5 ଥର ବା 7 ଥର ବା 11 ଥର ପାଠ କଲେ ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଏହି ମନ୍ତ୍ରକୁ 108 ଥର ଜପ କଲେ ବହୁତ ପୁଣ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ଥିଲା ଆସନ୍ତା ସୁଦଶା ବ୍ରତ ଏବଂ ଶ୍ରୀ ଅଷ୍ଟଲକ୍ଷ୍ମୀ ଧନ ପ୍ରାପ୍ତିର ମହାମନ୍ତ୍ର ସମ୍ପର୍କରେ କିଛି ଜାଣିବା କଥା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।